କଣ ଏଇ ହୋଲି ଖେଳରେ ତାଙ୍କୁ ପୁଅମାନଙ୍କୁ ବାଡ଼ିଆ ପିଟା କଲେ। ମୁଁ କହିଲି, କାହିଁ ବାଡ଼ିଆ ପିଟା କରୁଛ? ତାଙ୍କ ଘର ଦ୍ୱାର ଭଙ୍ଗା ଭଙ୍ଗି କରି ଗାଡ଼ି ବାଇକ୍ 2ଟା, ସାଇକେଲ 3ଟା, ଲାଟ 2ଟା, ଏମିତି ସବୁ ଭଙ୍ଗା ଭଙ୍ଗି କରି ଘର ଦ୍ୱାର।
ଏବେ କଣ ଚାହୁଁଛନ୍ତି ଆପଣ ମେଡ଼ିକାଲରେ?
ଆମର କଣ ସଂସ୍ଥା ଅଛି? ସଂସ୍ଥା ତ ସବୁ ଭାଙ୍ଗି ଭଙ୍ଗି, ଘରର ପାଇପ୍ ଫାଇପ୍ ଯାହା ବସିଥିଲା, କବାଟ ଫବାଟ ସବୁ ଭାଙ୍ଗି ଭଙ୍ଗି ଗୁଣ୍ଡ ଗୁଣ୍ଡା କରି। ଦେହ ମୋର ଭଲ ନାହିଁ।
କଣ ହଉଛି?
ମୁଣ୍ଡ ବୁଲେଇ ହଉଛି, ଖାଲି ବିନ୍ଧା ଛିଟକା ହଉଛି। ଆଉ କଣ ଆପଣ ସେ ଖାଲି ଜଣଙ୍କର କଣ ଗୋଟେ ପିଲାର ଭୁଲ, 5 ଜଣଙ୍କୁ ସେ ବାଡ଼େଇଲା, ଆସିବ ଘରେ ପଶିକି।
କଣ କହିବି, ମୋର ତ ସବୁ କିଛି ଭାଙ୍ଗି ଭୁଙ୍ଗିକି ସର୍ବନାଶ କରି
କଣ ପାଇଁ ଭାଙ୍ଗିଲେ?
କହିକି ସେ ଆର ସାହିର ଲୋକମାନେ ସବୁ ମୋ ସ୍ୱାମୀକି ସବୁବେଳେ ଛକାଛକି କରିକି ରଖୁଥିଲେ। ଗାଁର କଳିବୁଜିଆ ଯୋଗୁ, ଗାଁରେ ଯୋଉ ଆମର କୋଠ ବୁଝାବୁଝି ମୋ ସ୍ୱାମୀ କରୁଛନ୍ତି, ସେ ଆମ ଗାଁ ସାହି ଭାଇଠୁ ଗାଁ ଗଡ଼ାଣି ଠେଇ ତୁଠ ଘଟୁଥିଲେ ବୋଲି ମୋ ସ୍ୱାମୀ ବ୍ରେକ୍ କରିଥିଲେ। ସେଇଦିନଠୁ କାହିଁକି ସେ ଆମକୁ ମନା କରିଦେଲା? ଏଠି ଆମେ ଖଟିଥାନ୍ତୁ, କାହିଁକି ସେ ଗୋଟେ ବାହାଦୁରୀ କରି ମନା କରିଦେଲା? ଏଇ କଥା ଯୋଗୁଁ ତାଙ୍କ ଉପରେ ରାଗ ରଖିକି ମଝିରେ ତାଙ୍କୁ 15 ଦିନ, ଦୀପାବଳି ଅମାବାସ୍ୟା ପୂର୍ବ ଦିନ ତାଙ୍କୁ ବାଡ଼େଇକି 15 ଜଣ ଖଣ୍ଡେ ପକେଇ ଦେଇଥିଲା। ଆମେ ଯାଇ ବୁଝାମଣା ହେଇକି ଆସିଥିଲୁ, କେସ୍ କାସ୍ ହେଇଥିଲା, ସେ କମ୍ପ୍ରମାଇଜ୍ ହେଇକି ଥିଲା। ପୁଣି ଦୋକାନକୁ ଯାଉ ଗଲେ ଛକୁଛନ୍ତି, ସବୁବେଳେ ଛକାଛକି କରୁଛନ୍ତି। ସେଥିପାଇଁ ନିଜ
ଆପଣଙ୍କର କଣ କଣ ଭାଙ୍ଗିଛନ୍ତି? ସ୍ୱାମୀ କୋଉ ଅବସ୍ଥାରେ ଅଛନ୍ତି?
ଏବେ ମୋ ସ୍ୱାମୀ କୁଆଡ଼େ ଯାଇଛନ୍ତି ମୁଁ ଜାଣିନି। କାଲିଠାରୁ କୋଉ ଆଉ ସେମାନେ ନେଇଛନ୍ତି, କୋଉଠି ରଖିଛନ୍ତି ମୁଁ ବି ଜାଣିନି।
ଆଜ୍ଞା, ଏମିତି ତ ମୋ ପିଲାଙ୍କୁ ଏମିତି ହଇରାଣ କରୁଛନ୍ତି ଗ୍ରାମବାସୀ ମିଶିକି ଗାଁ ବାଲା। ଆଜ୍ଞା, ସେଇ ତୁଠ ସକାଶେ ଏତେ ନବରଙ୍ଗ କରିକି ମୋ ପୁଅକୁ ବାଡ଼ିଆ ପିଟା କରି ନାନା କୀର୍ତ୍ତନ କରି ଆସିକି ସେସବୁ କାଲି ଆସିକି ଘର ଦ୍ୱାର ଭଙ୍ଗା ତୁଟା କରି ଛିନ ଛତ୍ର କରି ସେସବୁ କରି ତମକୁ ମାରିଦେବୁ।
ଆପଣଙ୍କ ପୁଅଙ୍କ ନାଁ?
ରାମକୃଷ୍ଣ।
ଆପଣ ଏଇ ସାହିର କେତେ କେତେ ଦିନର ବାସିନ୍ଦା ଓ ଦୀର୍ଘ ଦିନ କେତେ ଦିନର ବାସିନ୍ଦା?
ଆମେ ଆଜ୍ଞା ପିଲାବେଳୁ ତ ମୁଁ ଏଇଠି ବାପାମାନେ ଥିଲେ, ମୁଁ ବି ଆସିକି ଅଛି।
କଣ କହିବେ, ଥାନା ବାବୁ ଆସିଲେ, ଇନକ୍ୱାରି?
ଥାନା ବାବୁ ଆସିଥିଲେ, ଇନକ୍ୱାରି କରି ଯାଇଛନ୍ତି। ଆମକୁ ଆଜ୍ଞା ନ୍ୟାୟ ଦରକାର। ଆମର ଏମିତି ତ ସର୍ବନାଶ ଆମେ ହେଇଯାଇଛୁ, ଆମେ ରହିବୁ କୋଉଠି?
ଆପଣଙ୍କ ବୋହୂଙ୍କୁ ନିର୍ଯାତନା ଦେଇଛନ୍ତି, ଆପଣ ନାତୁଣୀମାନଙ୍କୁ
ନାତୁଣୀକି ବକାବକି କରିଛନ୍ତି, ବୋହୂକୁ ବି ବାର କଥା କି ବକିଛନ୍ତି, ଆମକୁ ବି ବକାବରଣା କରିଛନ୍ତି। ମୋ ସ୍ତ୍ରୀକୁ ବାଡ଼େଇ ଦେଇଛନ୍ତି, ସେ ମେଡ଼ିକାଲରେ ଆଜ୍ଞା ପଡ଼ିଛି।
କଣ କହିବେ ସରକାରଙ୍କୁ, ପୋଲିସ ପ୍ରଶାସନ?
କ'ଣ ଆଜ୍ଞା କହିବୁ, ଆମର ନ୍ୟାୟ ଦରକାର।
ଯଦି ନ୍ୟାୟ ନ ମିଳେ ତ କଣ ପଦକ୍ଷେପ ନେବେ?
କ'ଣ ଆଜ୍ଞା, ଆମେ ଗରିବ ଲୋକ।
କହୁଛନ୍ତି ନ୍ୟାୟ ନ ମିଳେ କଣ ପଦକ୍ଷେପ ନେବେ?
କ'ଣ କରିବୁ ଆଜ୍ଞା, ପିଲା ଛୁଆ ଧରିକି ତ ଅଛୁ। ଯଦି ନ୍ୟାୟ ସରକାର କିଛି ନଦେବେ, ପିଲା ଛୁଆଙ୍କୁ ଆଣିକି ପେଟ୍ରୋଲ ପକେଇ ନିଆଁ ଲଗେଇ ମରିଯିବୁ ଜାଣିକି ସର୍ବଶେଷ ଯିବୁ ସମସ୍ତେ। ଆଉ କ'ଣ କରିବୁ?